କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ସ୍ୱର୍ଗଦ୍ୱାରରୁ ବିଜୁ ବାବୁଙ୍କ ସମାଧି ହଟିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ନିଷ୍ପତ୍ତି ପରେ କେବେ ହଟିବ ଜବରଦଖଲ? 16 ଏକରରୁ ଅଧିକ ଜମିରେ ସ୍ୱର୍ଗଦ୍ୱାର ନିର୍ମିତ ହୋଇଥିବା ବେଳେ ଏବେ ଜବରଦଖଲ ଯୋଗୁଁ ଏହା ସଂକୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କୋଟି କୋଟି ଟଙ୍କାର ଏହି ଜମିକୁ ବ୍ୟବସାୟୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ମାଡ଼ି ବସିଛନ୍ତି।
ହଟିବ ବିଜୁବାବୁଙ୍କ ସମାଧି, ସ୍ୱର୍ଗଦ୍ୱାରରୁ ହଟିବ କି ଜବରଦଖଲ? ଏ ହେଉଛି 4 କୋଟିରୁ ଅଧିକ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ଜବରଦଖଲ ଫଳରେ 16 ଏକର ଜାଗାରେ ହୋଇଥିବା ଏହି ସ୍ୱର୍ଗଦ୍ୱାର ଏବେ ସଂକୁଚିତ ହୋଇପଡ଼ିଛି। ଯେତିକି ଜାଗା ଅଛି ସେଥିରେ ଅଳିଆ ଆବର୍ଜନା ଭର୍ତ୍ତି। ନା ଶୌଚାଳୟର ବ୍ୟବସ୍ଥା, ନା ଅଛି ସ୍ନାନାଗାର, ନା ରହିଛି ବିଶ୍ରାମ ଗୃହ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜୁବାବୁଙ୍କ ସମାଧିସ୍ଥଳକୁ ହଟାଇ ଦେବା ସହ ଏହାର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମାଧି ତ ହଟିଯିବ, ହେଲେ ଯେଉଁ ଜାଗାକୁ ବ୍ୟବସାୟୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ମାଡ଼ି ବସିଛନ୍ତି ସେମାନଙ୍କ କବଳରୁ କେବେ ମୁକ୍ତ ହେବ ସ୍ୱର୍ଗଦ୍ୱାର?
ରାଜ୍ୟ ସରକାର ସ୍ୱର୍ଗଦ୍ୱାର ଶ୍ମଶାନର 16 ଏକର ଜମି ତୁରନ୍ତ ପୁନରୁଦ୍ଧାର କରନ୍ତୁ ଏବଂ ଦଲାଲଙ୍କ ତୁରନ୍ତ ଫେରାଇ ଆଣନ୍ତୁ। ଯେଉଁମାନେ ଜାଲିଆତି କରି ଶ୍ମଶାନ ଜମି ନେଇଛନ୍ତି, ସ୍ୱର୍ଗଦ୍ୱାର ଜମି, ତାକୁ ଗିରଫ କରାଯାଉ।
କାଶୀ ସମାନ ପୁରୀ यही दो लोकेशन ଯୋଉଠି ଲାଷ୍ଟ ରାଇଟ୍ ହୁଏ, ନିୟର ଆଣ୍ଡ ଡିୟରକୁ ଆମେ ସି ଅଫ୍ କରୁ, ସେ ସି ଅଫ୍ ଡିଗ୍ନିଫାଇଡ୍ ମ୍ୟାନରରେ କେମିତି ହେବ, ଡିସେନ୍ସିରେ କେମିତି ହେବ, ସେଥିପାଇଁ ଯେଉଁ ବି ବେସିକ୍ ଫ୍ୟାସିଲିଟିଜ୍ ଦରକାର ଅଛି ସେଟା ଇନବିଲ୍ଟ କରାଯିବ ସେଠି। ଦୋ ଆମର ଏକ ଲିମିଟେସନ୍ ଅଛି, ଲ୍ୟାଣ୍ଡ କମ୍ ଅଛି ଏବେ, ଲେକିନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଯଦି ଏନକ୍ରୋଚମେଣ୍ଟ ଅଛି ତ ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ସେକେଣ୍ଡ ଫେଜ୍ରେ ଆସିବ।
ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସମାଧି ହଟାଇବାକୁ 1999 ମସିହାରେ ପୁରୀ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟରେ ଟାଇଟଲ ସୁଟ୍ କରାଯାଇଥିଲା। ମାମଲାର ବିଚାର କରି ସମାଧିସ୍ଥଳ ନିର୍ମାଣ ଓ ଜବରଦଖଲକୁ ଅସିଦ୍ଧ ଘୋଷଣା କରିଥିଲେ କୋର୍ଟ। ଜବରଦଖଲ ହଟାଇବା ପାଇଁ ପୁରୀ ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ୟା ବିରୋଧରେ ପିଟିସନ ଦାୟର କରିଥିଲା ପୁରୀ ପ୍ରଶାସନ। ଫଳରେ ଉଚ୍ଛେଦ ପ୍ରକ୍ରିୟା ବିଳମ୍ବ ହୋଇଥିବା କହିଛି ସଚେତନ ନାଗରିକ ମଞ୍ଚ। ବିଜୁବାବୁଙ୍କ ସମାଧି ହଟାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସିଂହଦ୍ୱାର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ନାଗରିକ ମଞ୍ଚର କର୍ମକର୍ତ୍ତା।
ଯେତେବେଳେ ସରକାର ଜାଣିଲେ ଯେ ଏ କେସ୍ରେ ସେମାନେ ନିଶ୍ଚିତ ଭାବେ ହାରିଯିବେ, ତେଣୁ ସେ ଏ ବିଷୟରେ ସରକାର ଜାଣିବା ପରେ ସେମାନେ ନିଷ୍ପତ୍ତି ନେଲେ ଯେ ଏଠାରୁ ବିଜୁବାବୁଙ୍କ ସମାଧିସ୍ଥଳକୁ ହଟେଇ ଦିଆଯିବ ଏବଂ ଏହାର ଉନ୍ନତିକରଣ କରାଯିବ। ଆମେ ତାକୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ବିଜୁବାବୁଙ୍କର ଏଇ ଯେଉଁ ସମାଧିସ୍ଥଳକୁ ଏଠାରେ ହଟେଇ ପୁରୀ ସମୁଦ୍ର କୂଳରେ ଥିବା ଅନ୍ୟାନ୍ୟ ପାର୍କ ଯଥା ବାଙ୍କିମୋହନ ପାର୍କରେ ସ୍ଥାପନ କରାଯାଉ, ସେଥିପାଇଁ ମଧ୍ୟ ଆମେ ଗୋଟେ ସଜେସନ୍ ଦେଉଛୁ।
ବିଜୁ ପଟ୍ଟନାୟକ ଛୋଟିଆ ଲୋକ ନୁହଁ, ତାଙ୍କ ସମାଧିସ୍ଥଳକୁ ଗୋଟେ ପାର୍କକୁ ନିଆଯାଉ, ସେଠି ସମାଧିସ୍ଥଳ ହଉ। ଡାକ୍ତରଖାନା ଛକରେ ବିଜୁବାବୁ ନଳା ଉପରେ ଠିଆ ହେଇଛନ୍ତି, ସେଇ ମୂର୍ତ୍ତି ସେଠିକି ନିଆଯାଉ। ତାଙ୍କର ଯେଉଁ ଡାକୋଟା ପ୍ଲେନ୍, ଯେଉଁ ପ୍ଲେନ୍ ଯୋଗୁଁ ସେ ଇତିହାସ ସୃଷ୍ଟି କରିଥିଲେ, ସେ ପ୍ଲେନ୍ଟାକୁ କଲିକତା ଏୟାରପୋର୍ଟରୁ ଅଣାଯାଉ। ଏସବୁକୁ ରଖିକିରି ଗୋଟେ ମ୍ୟୁଜିୟମ୍ ଭଳିଆ କରାଯାଉ ଏବଂ ସେଠି ଲୋକ ଯାଇକି ଦର୍ଶନ କରନ୍ତୁ ଯେ ନାଇଁ, ପ୍ରକୃତରେ ବିଜୁବାବୁଙ୍କର ଇତିହାସ ଏଇଆ, ଇତିହାସର ଗାଥା ଏଇଆ।
ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଘଟଣା ହେଉଛି ଯାହା ଆବଶ୍ୟକତା ସେ ତାହା କରିପାରନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ ସମାଧି ପୀଠକୁ ସେଠୁ ଘୁଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ସ୍ୱର୍ଗଦ୍ୱାରର ବିକାଶ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ତେଲେଙ୍ଗାନା ଢାଞ୍ଚାରେ ମହାପ୍ରସ୍ଥାନମ ଭଳି ସ୍ୱର୍ଗଦ୍ୱାରର ନବକଳେବର କରାଯିବ ବୋଲି କୁହାଯାଉଛି। ହେଲେ କେବେ ଯୋଜନା ମୁତାବକ ସ୍ୱର୍ଗଦ୍ୱାରର ବିକାଶ ହେବ ତା ଉପରେ ଅଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।